ଦେଖିବା।
ଆସିଲା କଳା ପାହାଡ଼ ଭାଙ୍ଗିଲା ଦରବାର ଶ୍ରୀ ଶ୍ରୀ କଳା ରୁଦ୍ର ମାଣିକି ଭଜଏ। କର କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ନ ଧର, କରୁଛି କରୁଣା ମାଗୋ ଚିତେ ମୋଠାର। ଆଜ
କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନରେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୋ ପୟରେ ରଖ ଦଶା ସମରି। ନକର ଦୋହେଳା ବୁଡୁଛି ମୋ ବେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ। ବେଶେ ରହିଲୁ ମାତ ମାଳୁଆଣୀ, ମାତ ମାଳୁଆଣୀ, ମାତ ମାଳୁଆଣୀ, ଖାଉ ଫଳ ମୂଳ ପିଉ ଝରଣା ପାଣି। ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ ଲୋ ମା ତାରିଣୀ, ତୁ ତ ଗ୍ରାମେ ଗ୍ରାମେ ଠାକୁରାଣୀ।
ହଁ, ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ଶୁଣ ହେ ଅର୍ଜୁନ ଦୋଷ ନାମର ବୃତ୍ତାନ୍ତ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ, ଏ ସଭା ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ, ଧୃତରାଷ୍ଟ୍ର ହେଲେ ଅନ୍ଧରାଜକୁ ଅଯୋଗ୍ୟ। ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ, ସେଥି ନିମିତ୍ତରେ ପଣ୍ଡୁ କଲେ ରାଜଭୋଗ। ଫେରେ ଧୃତରାଷ୍ଟ୍ରକୁ ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ଦୃଷ୍ଟ ନିବାରିବା ଅର୍ଥେ ବନଗାମୀ ହୋଇ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେହିନୀ ରାଣୀ, ପଣ୍ଡୁଙ୍କ ସଙ୍ଗେ କୁଇତା ମାଦ୍ରୀ ବେହିନୀ ରାଣୀ, ଶତଶୃଙ୍ଗ ପର୍ବତରେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ, ଅର୍ଜୁନ ନାମେ ବନ। ତହୁ ଜନ୍ମିନ ମିଥୁନ ଦ୍ୱିତୀୟାର ଦିନ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ, ବୃହସ୍ପତିବାର ପୁଣି ଉତ୍ତରା ଫାଲ୍ଗୁନୀ। ରାତ୍ରେ କୁନ୍ତୀ ଦେବୀ ତୁମ୍ଭକୁ କୋଳେ ଛନ୍ତି ଘେନି, ରାତ୍ରେ କୁନ୍ତୀ ଦେବୀ ତୁମ୍ଭକୁ କୋଳେ ଛନ୍ତି ଘେନି। ଶ୍ରୀକରରେ ଅର୍ଥେ ଘେନି ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ, ପଣ୍ଡୁ ଯେ ରାଜନ। ପ୍ରଥମରେ ତୁମ୍ଭ ନାମ ଦେଲେ ତ ଅର୍ଜୁନ, ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ସତେ ଅଣ୍ଟିଲା କି ତୁମ୍ଭ ମନ।
ପ୍ରଥମ ନାମ ହେଲା,
ପ୍ରଥମ ନାମଟି ଆଉ ଗୋଟେ ନାମ ଆସୁଛି ଗୁଡ଼ିକିଶ୍ୱର।
ଗୋଟିଏ ନାମ ହେଲା। ଆଚ୍ଛା କୁହ।
କାଇଁ ମା
ପିଲାର ଖୁଡ଼ି ଉପରେ ଶ୍ରଦ୍ଧା।
ପିଲାମାନେ ଶୋଇଲେ ମଧ୍ୟ ବାଉଳି ହଉଛନ୍ତି।
ନିଅ ତମ ଖୁଡ଼ି ଭାନୁମତି ଖୁଡ଼ି, ପିଲା ଶ୍ରଦ୍ଧା।
କାଇଁ? ହଁ। ଏ ମାଏ ରୈବତ ପର୍ବତୀ କୃଷ୍ଣ ଭଗୁ ଖେଳି, କୃଷ୍ଣ ଭଗୁ ଖେଳି, ସେ ସମୟ ଶବଦ ଶୁଭେ ହୁଳ ହୁଳି। ଶବଦ ଶୁଣିଣ ଦେବର୍ଷି ନାରାୟଣ, ଗରୁଡ଼ ପୃଷ୍ଠେ ବିଜେ ଗଲେ ଭଗବାନ। ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ, ଆସି ଦେଖିଲେ ପ୍ରଭୁ ତୁମ୍ଭର ଘୋଡ଼ା ବର୍ଣ୍ଣ।
ଘୋଡ଼ା ବର୍ଣ୍ଣ।
ଆଉ କଣ?
ଘୋଡ଼ା ବର୍ଣ୍ଣ।
ସତ କଥା ଆଜ୍ଞା।
ହଁ।
ଆପଣ ସେଟା ରାଗୁଛନ୍ତି।
ହଁ।
ଆପଣ ଜନ୍ମ ହେଲା ବେଳେ ଆପଣ ମା ତୁମକୁ କୋଉଠି ଜନ୍ମ କରିଥିଲେ?
ପର୍ବତରେ।
ପର୍ବତରେ ନଦୀ ତଟରେ ଜନ୍ମ କରିଥିଲେ।
ହଁ।
ଯେତେବେଳେ ଶ୍ରୀକୃଷ୍ଣ ଆପଣଙ୍କୁ ଦେଖିବା ପାଇଁ ଗଲେ, ଆପଣଙ୍କୁ ତୁମ ମା କଣ କରି ରଖିଥିଲେ?
ଆଚ୍ଛା, କଣ?
ଘୋଡ଼େଇକିରି ରଖିଥିଲେ।
ଓହୋ।
ତେଣୁକରି କହିଲେ ଘୋଡ଼ା।
ଆଚ୍ଛା।
ତମେ କଣ ଘୋଡ଼ା ପିଲେ?
ନା।
ଘୋଡ଼େଇକି ରଖିଥିଲେ କହିଲେ।
ଆଚ୍ଛା।
ଆସି ଦେଖିଲେ ପ୍ରଭୁ ତୁମ୍ଭର ଚିହ୍ନ ବର୍ଣ୍ଣ, କୋଳରେ ଧରିଲେ ତ ପ୍ରଭୁ ନନ୍ଦ ନନ୍ଦନ। ଏ ନାମ ଦେଇଛନ୍ତି ଦିଦି କୃଷ୍ଣ ବୋଲି, ରୈବତ ପର୍ବତେ କୃଷ୍ଣ
ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ତାରିଣୀ ନାରେ ନଡ଼ିଆ ଭାଙ୍ଗିଲେ, ବରଷ ବତାସ ଯାଏ ଉଡ଼ି ଯାଏ ଛାଡ଼ି। ଶୁଣିଲୋ ମୋ ଚମ୍ପା କଢ଼ି, ଶୁଣିଲୋ ମୋ ଚମ୍ପା କଢ଼ି।
ଆଜ୍ଞା।
ହଁ।
କେତେ ଗୁଡ଼ିଏ ନାମ ହେଲା ଆଜ୍ଞା?
ଦୁଇ ଗୋଟି ନାମ ହେଲା।
ଆଉ ନାମ ଗୁଡ଼ାକ ସମୟ ଧରି ପରେ ପରେ କହିଦେବା।
ଆଚ୍ଛା।
କାହିଁକି ନା ଦଶ ନାମ ଖାଲି ପରିବେଷଣ କରିବା ଆଜ୍ଞା, ସମୟ ଅତିବାହିତ।